ମଦୁଆଙ୍କୁ ବାରବାଟୀ ଦିନିକିଆ ମନା। ମଦ ପିଇ ଆସିଲେ ଷ୍ଟାଡିୟମରୁ ପୋଲିସ ସିଧାସଳଖ ବିଦା କରିଦେବ। କମିଶନରେଟ୍ ପୋଲିସ ଏଭଳି ନିଷ୍ପତ୍ତି ନେଇଛି। ତା ସହ କ୍ୟାମେରା, ପାଣି ବୋତଲ, ଫଳ କିମ୍ବା ଅନ୍ୟ କୌଣସି ଶୁଖିଲା ଖାଦ୍ୟ ଷ୍ଟାଡିୟମ ଭିତରକୁ ନେଇପାରିବେ ନାହିଁ ଦର୍ଶକ। ସମସ୍ତ ପ୍ରବେଶ ପଥରେ ଏସବୁର ଯାଞ୍ଚ କରି ଦର୍ଶକଙ୍କୁ ଷ୍ଟାଡିୟମ ଭିତରକୁ ଛଡ଼ାଯିବ ବୋଲି କହିଛନ୍ତି କଟକ ଡିସିପି। ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଯାନବାହନକୁ ଦର୍ଶକମାନେ ବାଲିଯାତ୍ରା ଉପର ଏବଂ ତଳ ପଡ଼ିଆରେ ପାର୍କିଂ କରି ଷ୍ଟାଡିୟମକୁ ଯିବେ। ଆସନ୍ତାକାଲି ସକାଳ 9ଟାରୁ ଷ୍ଟାଡିୟମକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାକୁ ସିଲ୍ କରିଦିଆଯିବ। ସୁରକ୍ଷା ପାଇଁ ଷ୍ଟାଡିୟମ ପରିସରରେ ରହିବେ 80 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 300 ଅଫିସର ଏବଂ 4 ଜଣ ଆଡିସନାଲ ଡିସିପି। ଏସ୍ଓଜି କମାଣ୍ଡୋ ଏବଂ କ୍ୱିକ୍ ରିଆକ୍ସନ ଟିମ୍ ମଧ୍ୟ ମୁତୟନ ରହିବେ। ସେପଟେ ନୂଆ ଓ ପୁରୁଣା ପାଭିଲିୟନ ଓ ପ୍ରେସ୍ ବକ୍ସକୁ ଯିବା ପାଇଁ ଗେଟ୍ ନମ୍ବର 1, ଗ୍ୟାଲେରୀ 5 ପାଇଁ ଗେଟ୍ 2, ସ୍ପେଶାଲ ଏନକ୍ଲୋଜର ପାଇଁ ଗେଟ୍ 3, ଗ୍ୟାଲେରୀ 6 ପାଇଁ 4, ବି ସ୍ପେଶାଲ ଏନକ୍ଲୋଜର ପାଇଁ 5, ଟିଭି କ୍ରିଉ ପାଇଁ 7 ନମ୍ବର ଗେଟ୍ରେ ଦର୍ଶକ ପ୍ରବେଶ କରିବେ ବୋଲି ପୋଲିସ କମିଶନର ଟ୍ୱିଟ୍ କରିଛନ୍ତି।
ଯେଉଁ ଲୋକ ଦେଖିବା ପାଇଁ ଆସିଛନ୍ତି, ତାଙ୍କୁ ସ୍ପେଶାଲି ଆମେ 6 ନମ୍ବର ଗ୍ୟାଲେରୀ ଖୋଲିଛୁ, ସେମାନେ ଆସିକି ଦେଖିପାରିବେ। ତାଙ୍କୁ ଖାଇବା ଜିନିଷ, ବ୍ୟାଗ୍, ମୋବାଇଲ, କିଛି ପେଟ୍ରୋଲ, କିଛି ବ୍ୟାନର, କିଛି ପୋଷ୍ଟର, କିଛି ତାଙ୍କର ଆପଣ କହିପାରିବେ ମଦ ୟା ମଦ ପିଇକି ଆସିବା ଲୋକକୁ ବିଲକୁଲ ଏଲାଉ କରାଯିବ ନାହିଁ। ଏମିତି ବିଭିନ୍ନ ଜିନିଷ ଆମେ ଲୋକକୁ କହୁଛୁ, ରିକ୍ୱେଷ୍ଟ କରୁଛୁ ବାରମ୍ବାର, ସୋସିଆଲ ମିଡ଼ିଆରେ ବି ଏବେ ଛାଡ଼ିଛୁ।